ବେଟା, ଉଠିଯା, ବହୁତ ଡେରି ହେଇଗଲାଣି। ଓଫ ଓଫ ମମି, ମତେ ଟିକେ ଶୋଇବାକୁ ଦିଅ ନା, ମୁଁ ଆଉ ଟିକେ ଶୋଇବି। ଠିକ ଅଛି, ତମ ବ୍ରେକଫାଷ୍ଟ ମୁଁ ରେଡି କରିଦେଇଛି, ଉଠିକି ଖାଇ ନେବ ହେଲା। ମୁଁ ଏବେ ଟିକେ ମାର୍କେଟରୁ ଆସୁଛି। ଓକେ ମମି, ବାଏ ବାଏ। ସୂର୍ଯ୍ୟ ଆସିକି ମୁଣ୍ଡ ଉପରେ ହେଲାଣି, ଏପର୍ଯ୍ୟନ୍ତ ଶୋଇଛୁ? ହଇଲ, ଆଉ ଉଠୁନୁ, ଘର ଫର ଝାଡୁ ହବା। ଓ ବୋଉ, ଟିକେ ରହ, ମୁଁ କାଲି ରାତିରେ ମତେ ଠିକ ସେ ନିଦ ହେଇନି, ମୁଁ ଆଉ ଟିକେ ଶୋଇବି ବୋଉ। ତୁ ପରେ ଝାଡୁ କରିବୁ ହେଲା। ତୁ ଏମିତି ଉଠିବୁନି ନାଇଁ, ମୁଁ ତୋ ମାଟି, ତୁ ମତେ ଚିହ୍ନି ନଉ। କଂସାଏ ପାଣି ଢାଳିଦେଲେ ତାପରେ ଯାଇ ଠିକ ହେବ। ଉଠିବୁ ନାଇଁ, ନାଇଁ ଉଠିବୁ ନାହିଁ, ଉଠିବୁ ନାହିଁ, ଉଠିବୁ ନାହିଁ। ଆ ବୋଉ, କଣ କଲୁ କହିଲୁ? ପାଣି ଢାଳି କି ଲୋକଟା କେଜାଣି, ଛୁଆକୁ ସବୁ ଏମିତି ଉଠାନ୍ତି ପାଣି ଢାଳିକି? ଗୁଡ଼ିଆ, ଗୁଡ଼ିଆ, ଲଞ୍ଚ ରେଡି ବେଟା, ଖାଇବା ଆସ। ମମି, ମୋର ନା ଆଜି କିଛି ବାହାରୁ ଖାଇବାକୁ ମନ ହଉଛି। ୱାଓ, ସୁପର ଆଇଡିଆ ବେଟା। ଗୋଟେ କାମ କରିବା, ଚାଲ ଘରେ ଯାହା ରୋଷେଇ ସବୁ ରଖିଦବା। ତମେ ଗୋଟେ କାମ କର, ଅନଲାଇନରେ ଅର୍ଡ଼ର କରିଦିଅ, ଆମେ ଆରାମସେ ବସି ଖାଇବା। ହଁ, ମୋ ପାଇଁ ଗୋଟେ ପ୍ଲେଟ୍ ମୋମୋ ବି ଅର୍ଡ଼ର କରିଦେବ, ବୁଝିଲ? ଓକେ ମମି, ତମ ଲାଗି ଗୋଟେ ମୋମୋ ଆଉ ମୋ ପାଇଁ ଗୋଟେ ମୁଁ ପିଜା ଅର୍ଡ଼ର କରିଦେଉଛି। Thank you ମମି, ମଜା ଆସିବ ଖାଇବାରେ। କୁଆଡ଼େ ଗଲୁ କି? ଏ ଲୋ, ଖାଇବୁ ଆସୁନୁ। ତୋତେ ଖାଇବା ପାଇଁ କେତେ ଖୁସାମତ କରିବାକୁ ପଡ଼ିବ କି? ଏ ବୋଉ, ବୋଉଲୋ, ମୋର ନା ଆଜି ଅଣ୍ଡା ପୋଚ ଖାଇବାକୁ ମନ ହଉଛି, ତୁ ଟିକେ କରିକି ଦେ ନା। କଣ କହୁଛୁ? କାଇଁ ଅଣ୍ଡା ପୋଚ ଖାଉନୁ? ହଁ, ଚୁପଚାପ ଯେ ଖାଇବୁ। ରୋଷେଇ ଘରେ ପଖାଳ ଶୁଖୁଆ ପୋଡ଼ିକି ରଖିଦିଆଯାଇଛି, ଖାଇଦେବୁ ହେଲା। କଣ କହିଲେ ନା, ମୁଁ ଗଣ୍ଡା ପୋଚ ଅଣ୍ଡା ପୋଚ ଖାଇବି, ସେତିକି ବି ମିଳିବନି ହେଲା। ଜଲ୍ଦି ଯା ଖାଇକି ଆସିବୁ। କଣ ସେତିକି ବି ଦବନି? ଇଏ ପଖାଳ ଶୁଖୁଆ ପଣସ କଣ କରିବ? ହଉ ବୋଉ, ମୁଁ ତାକୁ ଖାଉଛି ଖାଉଛି। ଓ ମମି, ମୁଁ ବହୁତ ଟେନସନରେ ଅଛି, ମୁଁ କଣ କରିବି କିଛି ବି ଜାଣିପାରୁନି। ଆରେ, କଣ ହେଇଛି ବେଟା? ତମେ ଏତେ ଟେନସନ ଜଣା ପଡୁଛ, କଣ ହେଇଛି ମତେ କୁହ। ମମି, କଣ ହେଇଛି ଜାଣିଛ ନା? ଆଜି ମୋ ଫ୍ରେଣ୍ଡର ଇଭିନିଂରେ ବାର୍ଥଡେ ପାର୍ଟି ଅଛି ଆଉ ସେ ମୋତେ ଇନଭାଇଟ୍ କରିଛି। ହେଲେ ମୋ ପାଖରେ କିଛି ଭଲ ଡ୍ରେସ୍ ନାହିଁ, ସବୁ ଡ୍ରେସ୍ ମୁଁ ଅଲରେଡ଼ି ପିନ୍ଧି ସାରିଛି। ତ ମୁଁ ଏବେ କ'ଣ କରିବି? ତା ବାର୍ଥଡେ ପାର୍ଟିରେ ମୁଁ କ'ଣ ପିନ୍ଧିଯିବି ଯେ ବୁଝିପାରୁନି। ଏଇ ଗୋଟେ କଥା, ଏତେ ଟେନସନ୍ ନେବାର କିଛି ନାହିଁ। ଚାଲ ଯିବା ମଲ୍କୁ, ତମ ଲାଗି ନ୍ୟୁ ଡ୍ରେସ୍ ନେଇଯିବା। ଏମିତି ବି ମୋର ବହୁତ ଦିନ ସପିଂ ହେଇନି, ତ ମିଶିକି ଗୋଟେ ସପିଂ ବି ହେଇଯିବ ହେଲା। ଯିବା ଚାଲ। କଣ ମମି, ସପିଂକୁ ଯିବା? Mummy, you are the best mummy in the world. ଚାଲ ଯିବା। ୱାଓ, ଆମେ ବି ସପିଂ କରିବାକୁ ଯିବା। ଏ ବୋଉଲୋ ବୋଉ, ଏ ମୁଁ କଣ କହୁଥିଲି କହିଲୁ? ମୋର ଯୋଉ ସଙ୍ଗାତ ନୁହଁ, ସଙ୍ଗାତ, ତାର ନା ଆଜି ଜନ୍ମଦିନ ଅଛି ଆଉ ସେ ନା ମତେ ଡାକିଛି ତାଙ୍କ ଘରକୁ, ଆଉ ମୁଁ କଣ ପିନ୍ଧିକି ଯିବି ଭାବୁଥିଲି। କଣ କହୁଛୁ? ସଙ୍ଗାତର ଜନ୍ମଦିନ, ସେଇଥିଲାଗି ଷଣ୍ଢ ପରିକା ଦି ପଟରେ ଦିଟା ଶିଙ୍ଘ ଲଗେଇ ଦେଇଛୁ। ଆଉ କଣ ପିନ୍ଧିକି ଯିବୁ? ଗୋଟେ କାମ କର, ତୁ ଲଙ୍ଗଳା ହେଇକି ଯା, ଯେମିତି ତୋ ଘରେ ଜମା ଡ୍ରେସ୍ ନାହିଁ। କହିଲା କାନା ମୁଁ ବୋଉ କଣ ପିନ୍ଧିକି ଯିବି। ନାଇଁ ବୋଉ, ସେ ସବୁ ଡ୍ରେସ୍ ମୋର ପୁରୁଣା ହେଇଗଲାଣି, ଆଉ ସେଠି ନା ସବୁ ସାଙ୍ଗମାନେ ମୋର ନୂଆ ନୂଆ ଡ୍ରେସ୍ ପିନ୍ଧିକି ଆସିବେ। କଣ କହୁଛୁ? ନୂଆ ଡ୍ରେସ୍ ଦରକାର? ଏମିତି ତୁ ନୂଆ ଡ୍ରେସ୍ ପିନ୍ଧୁ। ହେଇ ଦେଖେ, ଏଇ ଶାଢ଼ୀଟା ତୋ ମାମୁଁ ଘରୁ ଆସିଥିଲା, ପୁରା ନୂଆ, ଦିନେ ବି ପିନ୍ଧିନି। ଏଇଆକୁ ନେ, ପିନ୍ଧିକି ଯିବୁ ହେଲା, ନେ। ଏ ବୋଉ ବି ନା ଦେଇଦଉଛି ଶାଢ଼ୀ ଗୋଟେ ପିନ୍ଧିବା ପାଇଁ, ଟେନସନ୍ ହବ। ଆପଣମାନେ ମତେ କଣ ପାଇଁ ଦେଖୁଛନ୍ତି କହିଲେ? ବହୁତ ଯାହା ଟେନସନ୍ ଦଉଛି। ଆପଣମାନେ ମୋ ଭିଡ଼ିଓ ଟିକେ ଲାଇକ୍ କରୁନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ଆପଣମାନେ ମୋ ଭିଡ଼ିଓକୁ ଟିକେ ସେୟାର ବି କରୁନାହାନ୍ତି।